ରାୟଗଡା ଜିଲ୍ଲା ଗସ୍ତରେ ରାଜ୍ୟପାଳ। ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ କୋରାପୁଟ ଜିଲ୍ଲାର କାର୍ଯ୍ୟକ୍ରମ ସାରି ରାୟଗଡ଼ା ଜିଲ୍ଲାର ଗସ୍ତରେ ଆସି ଗୁମା ଗ୍ରାମ ପଞ୍ଚାୟତରେ 250 ସ୍ୱୟଂ ସହାୟକ ମହିଳାମାନଙ୍କ ସହ ସାକ୍ଷାତ କରି ମହିଳା ସଶକ୍ତିକରଣରେ କେତେ ଜଣ ମହିଳାମାନେ ସ୍ୱାବଲମ୍ବୀ ହେଲେ ଅନୁଧ୍ୟାନ କରିଥିଲେ। ଗୁମା ଗ୍ରାମର ମହିଳା ଜଣକ ତାଙ୍କ ସମସ୍ୟା ଜଣାଇଥିଲେ। ମହିଳା ଲଳିତା ବିଡ଼ିକାଙ୍କ ସମସ୍ୟା ଶୁଣି ତାଙ୍କୁ 25,000 ଟଙ୍କା ସହାୟତା ରାଶି ଘୋଷଣା କରିଥିଲେ।
କ'ଣ ପଢ଼ୁଛ?
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ୁଛି।
କାହାର ଚିତ୍ର କରିକି ଦେଲ ବାବା?
ମୁଁ ଗଭର୍ଣ୍ଣର ସାର୍ଙ୍କ ଚିତ୍ର କରିଥିଲି।
ସାର୍ କେତେ ଉତ୍ସାହିତ ଥିଲେ? ସାର୍ ଖୁସି ହେଲେ?
ହଁ ସାର୍, ଖୁସି।
କ'ଣ ତୁମକୁ ପ୍ରାଇଜ୍ ଦେଲେ?
ସାର୍ ମୋତେ ଖୁସିରେ 11,000 ଟଙ୍କା ପ୍ରାଇଜ୍ ଦେଲେ।
କ'ଣ ହେବେ ଆପଣ ନିଖିଲଙ୍କର?
ବାବା।
କହିବ ନା, ମୁଁ ନିଖିଲଙ୍କର ବାବା।
ନିଖିଲ ନାଗବଂଶର ବାବା ସେ।
ସାର୍, କହିବେ, ଆପଣଙ୍କର ପୁଅ ଆଜି ରାଜ୍ୟପାଳଙ୍କର ଗୋଟେ ପଟ୍ଟଚିତ୍ର ବନେଇକି ଦେଇଛନ୍ତି ଯେ ରାଜ୍ୟପାଳ ବହୁତ ଖୁସି ହେଇଛନ୍ତି ଏଥିରେ ଏବଂ ତାଙ୍କୁ ପୁରସ୍କୃତ ବି କରିଛନ୍ତି। କ'ଣ କହିବେ ସାର୍, କେତେ ଟଙ୍କା ଦେଲେ, କ'ଣ?
ହଁ, ବହୁତ ଖୁସି ସାର୍। ରାଜ୍ୟପାଳ ସାର୍ଙ୍କର ନିଖିଲ ନାଗବଂଶ ମୋ ପୁଅ, ସେ ଗୋଟେ ଫଟୋଚିତ୍ର ବନେଇକି ଦେଇଛନ୍ତି। ସେଥିରେ ସାର୍ 11,000 ଟଙ୍କା ତାଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ବହୁତ ଖୁସି ସାର୍।
କ'ଣ କହିବେ, ଆପଣଙ୍କ ପୁଅର ଚିତ୍ରଲେଖା ପର୍ଯ୍ୟନ୍ତ କ'ଣ ଇଣ୍ଟରେଷ୍ଟ ରହିଛି ଆଗରୁ?
ହଁ, ସେ ଆଗରୁ ବି ଚିତ୍ରଲେଖା କରିଥାଏ ସାର୍। ସେ ଚିତ୍ରଲେଖାରେ ସାର୍ ତାଙ୍କର ଫଟୋ ଚିତ୍ର କରିବାରୁ 11,000 ଟଙ୍କା ପୁରସ୍କୃତ କରିଛନ୍ତି।
କଳାପାଡ଼ି ଗ୍ରାମକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ଯୋଜନା ସଫଳ ରୂପାୟନ ବିଷୟରେ ଆଲୋଚନା କରିଥିଲେ। ହାଲୁଆ ଗ୍ରାମ ପଞ୍ଚାୟତରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ଶୁଣି ସମାଧାନ କରିବେ ବୋଲି ଆଶ୍ୱାସନା ଦେଉଥିଲେ। ସେଠାରୁ ଚିନ୍ତାଲୁଗୁଡ଼ା ଏସ୍ଏସ୍ଜି ଗ୍ରୁପଙ୍କ ସହ ସାକ୍ଷାତ କରି ସମସ୍ୟା ଶୁଣି ସମାଧାନ କରିବେ ବୋଲି ଆଶ୍ୱାସନା ଦେଲେ। ତାଡ଼ମାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଦ୍ୱିତୀୟ ବାଳିକା ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀ ଛାତ୍ରୀ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଠ ପଢ଼ି ଭବିଷ୍ୟତରେ କ'ଣ କରିବାକୁ ଚାହାନ୍ତି, ସେମାନଙ୍କ ଲକ୍ଷ୍ୟ କ'ଣ ପଚାରି ବୁଝିଥିଲେ। ଉକ୍ତ ବିଦ୍ୟାଳୟର ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ର ନିଖିଲ ନାଗବଂଶ ରାଜ୍ୟପାଳଙ୍କ ଫଟୋଚିତ୍ର ସ୍ୱହସ୍ତରେ ଆଙ୍କି ଭେଟି ଦେଇଥିଲା। ରାଜ୍ୟପାଳ ଖୁସି ହୋଇ ଛାତ୍ରକୁ 11,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ମଧ୍ୟାହ୍ନରେ ବାରିଝୋଲା ସ୍ଥିତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀ ଭାଷଣ ଦେଇଥିଲେ। ସେଠାରୁ ଜେମାଦେଇ ପେଣ୍ଠ ଚିକିତ୍ସାଳୟ ପରିଦର୍ଶନ କରି ରାୟଗଡ଼ା ମଝି ଘରିଆଣୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ।
ବିଦ୍ୟାଳୟ ତାଡ଼ମାର ପ୍ରିନ୍ସିପାଲ ରୂପେ କାର୍ଯ୍ୟରତ ଅଛି।
ସାର୍, ଆଜି ମହାମହିମ ରାଜ୍ୟପାଳ ଆପଣଙ୍କର ସ୍କୁଲ ପରିଦର୍ଶନରେ ଆସିଥିଲେ। ବହୁତ ବଡ଼ ଖୁସିର କଥା ଯେ ଆପଣଙ୍କର ଜଣେ ଛାତ୍ର ଯିଏକି ମହାମହିମ ରାଜ୍ୟପାଳଙ୍କର ଫଟୋଚିତ୍ର ବନେଇକି ଦେଇଥିଲେ, ମହାମହିମ ରାଜ୍ୟପାଳ ଏଥିରେ ବହୁତ ଖୁସି ହେଇଥିଲେ। କ'ଣ କହିବେ ସାର୍, ଷ୍ଟୁଡେଣ୍ଟର ଟ୍ୟାଲେଣ୍ଟକୁ ନେଇକରି ଆଉ ଆପଣଙ୍କୁ ସ୍କୁଲକୁ ନେଇକି ମହାମହିମ ରାଜ୍ୟପାଳଙ୍କର କ'ଣ ସନ୍ଦେଶ ଥିଲା?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଡ଼ମା ପାଇଁ ଏକ ସୌଭାଗ୍ୟର ବିଷୟ, ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀ ଆଜି ଆମ ବିଦ୍ୟାଳୟରେ ଉପସ୍ଥିତ ରହି ପିଲାମାନଙ୍କୁ ଆଶୀର୍ବାଦ କରିଛନ୍ତି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛନ୍ତି, ଷ୍ଟାଫ୍ମାନଙ୍କ ସହିତ ବିଦ୍ୟାଳୟରେ, ଏବଂ ସେ ଗୋଟେ ଗଛ ବି ଆମ ବିଦ୍ୟାଳୟରେ ରୋପଣ କରିଲେ ଏବଂ ତାଙ୍କ ପଟ୍ଟଚିତ୍ର ଆମ ବିଦ୍ୟାଳୟର ସେଭେନ୍ଥ କ୍ଲାସ୍ର ଗୋଟେ ଛାତ୍ର ନିଖିଲ ନାଗବଂଶ ବନେଇଛନ୍ତି। ବହୁତ ସୁନ୍ଦର ଥିଲା ସେଇଟା। ମାନ୍ୟବର ରାଜ୍ୟପାଳଙ୍କୁ ଆମେ ମୋମେଣ୍ଟ ପ୍ରଦାନ କଲୁ। ସେ ବହୁତ ଖୁସି ହେଲେ। ସେ ଖୁସି ହୋଇ 11,000 ଟଙ୍କା ସେ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଲେ ଏବଂ ସେ ଛାତ୍ରକୁ ଆଶୀର୍ବାଦ ବି କଲେ।
ମୋ ନାଁ ଲଳିତା ବିଡ଼ିକା, ଗୁମା କଲୋନୀ। ମୋ ଘର ଅସୁବିଧା ଯୋଗୁରୁ ମୁଁ ଜଣେଇଲି ସାର୍। ମୋର ଛୁଆ ଅସୁବିଧା ଯୋଗୁରୁ ଜଣେଇଲି। ମୋ ଛୁଆ ସିକଲିଂ ପେସେଣ୍ଟ, ମୋ ସ୍ୱାମୀ ସିକଲିଂ ପେସେଣ୍ଟ, ମୋ ଶାଶୁ ପାରାଲିସ୍ ଲୋକ। ମୋ ଛୁଆକୁ ଛାଡ଼ି ମୁଁ କୁଆଡ଼େ କାମ ଯାଇପାରୁନାହିଁ ନା ମୋ ଶାଶୁକୁ ମୁଁ ସେବା କରିପାରୁନାହିଁ। ଏଇଟା ପାଇଁ ମୁଁ ଜଣେଇଲି ଜିଲ୍ଲାପାଳକୁ, ରାଜ୍ୟପାଳ ଜଣେଇଲି ସାର୍। ମୋ ଛୁଆ ପାଇଁ ଯଦି କିଛି ସାହାଯ୍ୟ କଲେ, ମୋ ଶାଶୁ ପାଇଁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା ସାର୍।
ପାଇଁ
ଭତ୍ତାକୁ ହାତରେ ଦିଆଯାଉ ବୋଲେ ସାର୍। ମୁଁ ଅଟୋ ଭଡ଼ା 1000 ଟଙ୍କା, ଅଟୋ 500 ପାଇଁ 1000 ଟଙ୍କା ମିଳିପାରୁନାହିଁ ସାର୍। କୁଲି କାମ କରି ଖାଉଛୁ। ଚାଉଳ କିଲୋ 30 ଟଙ୍କା ହେଲାଣି, ହେଲେ ଆମେ 500 ପାଇଁ 1000 ଟଙ୍କା କେଉଁଠୁ ସରାଇବୁ? ମୋ ଛୁଆ ଏଇଟା ଏଇ ଅସୁସ୍ଥ ଛୁଆକୁ ଛାଡ଼ି ମୁଁ କୁଆଡ଼େ କାମ ଦାମ ଯିବି? ତୁମେ ଯଦି ଟିକେ ସାହାଯ୍ୟ କଲେ ହେଇଥାନ୍ତା। 25,000 ଦେବି କହିଲେ ସାର୍।
କିଏ?
ରାଜ୍ୟପାଳ।
ହେଲେ?
ମୁଁ ଧନ୍ୟବାଦ ଜଣାଉଛି ରାଜ୍ୟପାଳକୁ। ମୋର ଘର ପରିବାର ଭଲ ପାଇଁ ତାଙ୍କେ ପଇସା ଦେଲେ ଦୋକାନ ବାଡ଼ି କରି ଚଳ ବୋଲି, ସେଥିପାଇଁ ମୁଁ ଧନ୍ୟବାଦ।
ଆଜ୍ଞା, ମୁଁ ପୀତାମ୍ବର ବିଡ଼ିଗା, କାର୍ଲାକୋଣା ଗ୍ରାମ, ପଞ୍ଚାୟତ କାର୍ଲାକୋଣା, ରାୟଗଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା।
ତମେ କ'ଣ ଗଭର୍ଣ୍ଣର ଆସିଥିଲେ, ତାଙ୍କୁ କ'ଣ କମ୍ପ୍ଲେଣ୍ଟ କଲ?
ହଁ, ଗଭର୍ଣ୍ଣର ପଚାରିଲେ କି ତମର ଅଞ୍ଚଳର ସମସ୍ୟା କ'ଣ, ତମର କ'ଣ କ'ଣ ଅସୁବିଧା ହେଉଛି, ସେ ବିଷୟରେ କୁହନ୍ତୁ। ମୁଁ ବୁଝିବି କହିଲେ।
କ'ଣ କହିଲ ତମେ? ସେ କ'ଣ କହିଲେ?
ତାପରେ ମୁଁ କହିଲି କି ଆମର ଅଞ୍ଚଳରେ ଚାରିଟା କମ୍ପାନୀ ହେଇଛି ସାର୍। କମ୍ପାନୀ ବିଷୟ ପ୍ରଥମ ଏ ଯୁବକମାନେ ଯେଉଁ ରୋଜଗାର ପାଉନାହାନ୍ତି, ସେମାନଙ୍କୁ ରୋଜଗାର ବିଷୟରେ ଟିକେ ହେଇଥାନ୍ତା, ସଫଳ ହେଇଥାନ୍ତା ବୋଲେ ସେମାନେ ରୋଜଗାର ପାଇଥାନ୍ତେ। ତାପରେ ଦ୍ୱିତୀୟ ବିଷୟ ହେଲା ଆମର ଦୁଇଟା ସିଲୁଗୁଡ଼ା ଜଳଭଣ୍ଡାର ଆଉ ତାଣ୍ଡିପୁର ଯେଉଁ କେନେଲ ଅଛି, ସେଇଟା ଦୁଇଟା ଯଦି ପୁନର୍ବାର ମରାମତି ହେବ ବୋଲେ ଟିକେ ଚାଷୀମାନେ ଉପକାର ହେଇଥାନ୍ତେ। ଆଉ ତୃତୀୟ ବିଷୟ ହେଲା ସେ ଯେଉଁ କପା ହଉ କି ଯେଉଁଟା ଆମେ ଖାଦ୍ୟ ଶସ୍ୟ ଭାବେ ଚାଷ କରୁଅଛୁ, ସେ ବିଷୟରେ ପଚାରିଲେ। ସେ ଚାଷ ଯେଉଁ ଟିକେ ତାର ପ୍ରତି ପ୍ରାଇସଟା ଟିକେ ବଢ଼େଇଲେ ଆମକୁ ଯେଉଁ ଟିକେ ଭଲ ରେଟ୍ ପାଇଥାନ୍ତେ ଚାଷୀମାନେ, ସେ ବିଷୟରେ ମୁଁ କହିଲି।
ଗଭର୍ଣ୍ଣର ସାର୍ଙ୍କୁ ଆମେ ପଚାରିଥିଲୁ ଯେ ଆମର ପାଣି ବିଷୟରେ, ଆମର ଯେହେତୁ 6 ବର୍ଷ ହେଲା ଟିକରପଡ଼ା ଗ୍ରାମରେ ଦୁଇଟା ଲିଫ୍ଟ ପଏଣ୍ଟ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସରକାର ବ୍ୟୟ ବରାଦ କରିଥିଲେ, ସେଟା ନା ଆଜି ପର୍ଯ୍ୟନ୍ତ କାମକୁ ଲାଗିଛି ନା କିଛି ନାହିଁ।
ଆରେ, ସାର୍ କ'ଣ ଆଶ୍ୱାସନ ଦେଲେ?
ସାର୍ କହିଲେ ଯେ ମୁଁ ସେଟାକୁ ଓଡ଼ିଶା ସରକାରଙ୍କ ସାଙ୍ଗରେ କଥା ହେଇକି କହିବି ବୋଲି କହିଲେ।
ହେଲେ କାର୍ଯ୍ୟକାରୀ ହେବ ବୋଲି ଆଶା କରୁଛନ୍ତି କି?
କାର୍ଯ୍ୟକାରୀ ହେବ ବୋଲି ତ ଆମେ ଆଶା କରୁଛୁ। ଯେହେତୁ ଯଦି ହେବନି ବୋଲେ ଆଉ ଆଗାମୀ ଦିନରେ ଆମେ ଅଲଗା ଷ୍ଟେପ୍ ନେଇକି ଯିବୁ ବୋଲି କହୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।